ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଅଘଟଣ। ସ୍କୁଲରୁ ଛୁଟି ହୋଇ ଘରକୁ ଫେରିବା ବଦଳରେ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ। ସମୁଦ୍ର କୂଳରେ ଛାତ୍ର ଜଣକ ଗାଧୋଉଥିବା ସମୟରେ ଭାସି ଯାଇଥିବା ନେଇ କିଛି ଦେଖଣାହାରୀ ମତ୍ସ୍ୟଜୀବୀଙ୍କ ସୂତ୍ରରୁ ପ୍ରକାଶ। ଦିନ 2ଟା ସମୟରେ ଛାତ୍ର ଜଣକ ସ୍କୁଲରୁ ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲରୁ ଛୁଟି ହେବା ପରେ କିଛି ସାଙ୍ଗଙ୍କ ସହିତ ସମୁଦ୍ର କୂଳକୁ ଆସିଥିଲେ। ତେବେ ସମୁଦ୍ର ନିକଟରେ ପିଲାଟିର ପିନ୍ଧା ପ୍ୟାଣ୍ଟ, ସାଇକେଲ ଏବଂ ସ୍କୁଲ ବ୍ୟାଗ୍ ପଡ଼ିଥିବା ନେଇ ଛାତ୍ର ଜଣକ ନିଖୋଜ ହେବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସମୁଦ୍ରରେ ଗାଧୋଉଥିବା ସମୟରେ ଭାସିଯିବା ନେଇ କିଛି ସ୍ଥାନୀୟ ଲୋକ ଆଶଙ୍କା କରିଛନ୍ତି। ତେବେ ଲଘୁଚାପରେ ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ରର ପ୍ରଖର ସ୍ରୋତରେ ବାଳକ ଜଣକ ଭାସି ଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ନିଖୋଜ ଛାତ୍ର ଜଣକ ହେଲେ ପାରାଦୀପ ମଧୁବନଭଞ୍ଜ କଲୋନୀରେ ବେଥାନୀ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରମୋଦ କୁମାର ଦାସଙ୍କ ପୁଅ ପ୍ରୀତମ ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଜଟାଧାର ମୁହାଣ ପୋଲିସ ଏବଂ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଘଟଣାସ୍ଥଳରେ ନଜର ରଖିଥିବା ବେଳେ ସମୁଦ୍ର କୂଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ପାରାଦୀପ ସମୁଦ୍ରରେ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସୁଥିବା ବେଳେ କୌଣସି ସୂଚନା ଫଳକ କିମ୍ବା ପ୍ରଶାସନ ତରଫରୁ କୌଣସି ପ୍ରତିରୋଧମୂଳକ ପଦକ୍ଷେପ ନଥିବା କାରଣରୁ ଅନେକ ସମୟରେ ପର୍ଯ୍ୟଟକମାନଙ୍କ ସହିତ ସ୍ଥାନୀୟ ଲୋକେ ମୃତ୍ୟୁମୁଖରେ ପଡୁଥିବା ନେଇ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଚଣ୍ଡୀପ୍ରସାଦ ପାତ୍ର, କଟକରୁ ଆସିଛି। ମୁଁ ଆସିଥିଲି ଆକ୍ଚୁଆଲି ମୋ ଫ୍ୟାମିଲି ସହିତ ବୁଲିବାକୁ ଆସିଥିଲି। ଏବେ ଜଷ୍ଟ ଗୋଟେ ନ୍ୟୁଜ୍ ଶୁଣିଲି, ଗୋଟେ 12 ବର୍ଷ ପିଲାଟି ସେ ସମୁଦ୍ରକୁ ଯାଇଥିଲା, ତାପରେ ବୁଡ଼ି ଯାଇଛି, ଆଉ ଆସିନି, ଫେରି ପାରୁନି। ତ ପ୍ରୋବ୍ଲେମ୍ ହେଉଛି କ'ଣ, ଏଠି ସୁରକ୍ଷା ଦେବା ପାଇଁ ଏଠି କେହି ନାହାନ୍ତି, ଠିକ୍ ଅଛି, ଲୋକ କେହି ନାହାନ୍ତି, ସେମିତି ସୁରକ୍ଷା କର୍ମୀ ବି କେହି ନାହାନ୍ତି। ପୁରୀ ସମୁଦ୍ର କୂଳ ବି ଲୋକ ବୁଲିବାକୁ ଯାଉଛନ୍ତି, କିନ୍ତୁ ସେଠି ସୁରକ୍ଷା କର୍ମୀ ପ୍ରବଳ ମାତ୍ରାରେ ଅଛନ୍ତି, କିନ୍ତୁ ଏଠି କେହି ବୋଲି କେହି ନାହାନ୍ତି, ଯାହାଫଳରେ ଏମିତି ଗୋଟେ ଅଘଟଣ ଘଟିଲା। ତ ଏଥିପାଇଁ ପ୍ରଶାସନକୁ ଆକ୍ଚୁଆଲି ଦାୟୀ କରିବା ଉଚିତ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏଠି ସେମିତି ସୁରକ୍ଷା କର୍ମୀ ରଖନ୍ତୁ, ଯେମିତି ଭବିଷ୍ୟତରେ ଆଉ ସେମିତି କିଛି ଅଘଟଣ ନ ହେଉ।
ଶାରଦା ପ୍ରସନ୍ନ ବେହେରା, ପାରାଦୀପ। ଏଟା କ'ଣ କହିବି, ପାରାଦୀପ ତ ଦ୍ୱିତୀୟ ବୃହତ୍ତମ ବନ୍ଦର ଆମ ଦେଶରେ, ମ୍ୟୁନିସିପାଲିଟି ମଧ୍ୟ ପ୍ରଥମ ହେବାକୁ ଯାଉଛି ଟ୍ୟାକ୍ସ ଆଦାୟ କରିବାରେ। କିନ୍ତୁ ଦୁଃଖର ବିଡ଼ମ୍ବନା, ଆମେ 2014-15ରୁ ପାରାଦୀପ ସମୁଦ୍ର କୂଳରେ କାମ କରିଥିଲୁ ନେଚର ଡ୍ରାଇଭ୍ ଗୋଟେ ସଂସ୍ଥା ନାଁରେ। ଏମିତି ଜଗିଥିଲୁ, ପ୍ରଶାସନ କିଛି କୋଅପରେସନ୍ ମିଳୁନଥିଲା। 18 ମସିହା ଅକ୍ଟୋବର 2ରେ ବି ଗୋଟେ ଛୋଟ ଛୁଆ ଆମରି ସେଇ କଲୋନୀରେ, ତାଙ୍କରି ଘରେ ଏଇ ଯେଉଁ ପିଲା ମରିଛି ପ୍ରୀତମ ଦାସ, ତାଙ୍କ ସାମ୍ନା କରି ବି ସେଇ ମଲେ। ଆମେ ବହୁତ ଥର ଚେଷ୍ଟା କରିଛୁ, ନିଜେ ସ୍ୱେଚ୍ଛାକୃତ ଭାବେ ସବୁ ଯେତେକ ସଂଗଠନ ଅଛନ୍ତି ଆମେ ବହୁତ ଚେଷ୍ଟା କରୁଛୁ, ଜଗିଛୁ, କିନ୍ତୁ ସବୁବେଳେ ତ 24 ଘଣ୍ଟା କରିପାରିବୁନୁ। ପ୍ରଶାସନକୁ ଆମେ ବହୁତ ଲେଟର କରିଛୁ, ପୋର୍ଟ ପିଆରଙ୍କୁ ଲେଟର କରୁଛୁ, ମ୍ୟୁନିସିପାଲିଟିରେ ବି ଜଣେଇଛୁ, ଏଠିକି ଏହାକୁ ସୁରକ୍ଷିତ ଦିଆଯାଉ କି ୱାଚ୍ ଟାୱାର କରାଯାଉ କି କ'ଣ ଜଣେ କିଏ ଯେମିତି ଏମିତି ଏବେ ନେଇଛନ୍ତି, ପଇସା ଦେଇଛନ୍ତି, ରହୁଛନ୍ତି, କିଛି ସେମାନେ କାମ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରଶାସନ କରୁନାହିଁ। ଆଉ ଆଗକୁ ଇଏ କେମିତି ହେବ? ବର୍ତ୍ତମାନ ପ୍ରାଇଭେଟେସନ୍ ହେଇଗଲାଣି, ଆଗକୁ ଏଠିକି ବି ଆସି ବି ପାରିବେନି। ଯେମିତି ଭଲ କଲେ ଯଦି ସେମିତି, ଏଇଟା ଯେହେତୁ ଟୁରିଷ୍ଟ ପ୍ଲେସ୍ ପାରାଦୀପ ହେଇଛି, ଯଦି ସମସ୍ତେ ଏଠି ସୁରକ୍ଷିତ ଦିଆହେବ, ସମସ୍ତେ ବି ଗାଧୋଇବା ପାରିବେ, କାହାକୁ ମନା କରିପାରିବେନି। ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ସମସ୍ତେ ଛୋଟ ଛୁଆ ସକାଳୁ 9ଟାରୁ ଆସି ସନ୍ଧ୍ୟା 5ଟା ଯାଏ ବି ଗାଧୋଇ ପାରିବେ, କିନ୍ତୁ ତାଙ୍କୁ ସୁରକ୍ଷା ଦେବାଟା ଏଇଟା ପ୍ରଶାସନ ଦାୟିତ୍ୱ। ଆ ପ୍ରତି କିଛି ଆଗାମୀ କଲେ ପାରାଦୀପ ଲୋକ ବହୁତ ଖୁସି ହେବେ। ଆଜ୍ଞା, ଏଠି ଆକ୍ଚୁଆଲି କେହି ମନ ଦେଉନାହାନ୍ତି, ଆକ୍ଚୁଆଲି ଏଠି କେହି ମନ ଦେଉନାହାନ୍ତି, କାରଣ ବହୁତ ଥର ଆମେ ପ୍ରଶାସନ ଅବଗତ କରେଇଛୁ, କିନ୍ତୁ କହି ହଁ କରିଦେବା, ହଁ କରିଦେବା ଏମିତି କହିକିରି ଟାଇମ୍ ଟାଇମ୍ ଚାଲିପାରୁଛି। ପୁଣି 2 ମାସ ଏଇଟା ଭୁଲିଯିବେ, ଆଜି ଇଏ ମଲା, ଆଜି ଚାଲିଲା, ପୁଣି 2-3 ଦିନ ପରେ ଭୁଲିଯିବେ, ପୁଣି ଯେଉଁ କଥା ସେଇ କଥା, ପୁଣି ଆଉ କାଲି କିଏ ମରିବେ। କିନ୍ତୁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର। ବହୁତ ଖରାପ ହେଉଛି ପାରାଦୀପରେ, ଏଠି ପ୍ରତି ବର୍ଷ ମରୁଛନ୍ତି, ନିହାତି 10ରୁ 15 ଲୋକ ପାରାଦୀପ ଏଠି ମରୁଛନ୍ତି। ଏ ଦୃଷ୍ଟି ଦେଲେ ଆମେ ପାରାଦୀପ ବାସିନ୍ଦା ବହୁତ ଉପକୃତ ହେବେ। ନିଶ୍ଚିନ୍ତ ସୂଚନା ଫଳକ ଲଗାଯିବା ଆବଶ୍ୟକ, କିନ୍ତୁ ତାଙ୍କୁ ମେଣ୍ଟେନାନ୍ସ, ସୂଚନା ଫଳକ ଲାଗିଥିଲା ନାହିଁ, ଲାଗିଥିଲା ବି ନାହିଁ, ଲାଗିଥିଲା, କିନ୍ତୁ ତାକୁ ମେଣ୍ଟେନାନ୍ସ କରିବାକୁ କେହି ନାହାନ୍ତି। ଯେଉଁଟା ଥରେ ହେଇଗଲା ହେଇଗଲା, ଆଉ ଏଠି କେହି ମୁଣ୍ଡ ପୁରିବାକୁ ନାହାନ୍ତି। ଯାହା କରିଦେଲେ ଏଠି ସମୁଦ୍ରକୁ ଥରେ କରିଦେଲେ, ଏଠି କେହି ପ୍ରଶାସନ ତରଫରୁ କି ପୋଲିସ ପ୍ରଶାସନ ତରଫରୁ ଏଠି କେହି ଗୋଟେ ଜଗିବାର ନାହାନ୍ତି କି ଚିଟା ଛୋଟ ଛୁଆ କେମିତି କେହି ନ ଆସିବେ। ବାପା ମା ସେମାନେ ସ୍କୁଲ ଛୁଟି ହେଲା ଏଠି ସ୍କୁଲ, କାରଣ ଏଇ ସମୁଦ୍ର ପାଖରୁ ମାତ୍ର 200-300 ମିଟର 7ଟା ଖଣ୍ଡେ ସ୍କୁଲ ଅଛି, ସେ ଛୁଆ ଏଠି ସବୁଦିନ ଆସୁଛନ୍ତି। ତ ସେଇଟା ଜଗିବା କଥା ପାରାଦୀପର ପ୍ରଶାସନ ଏଇଟା କରିବା କଥା, କାରଣ ପିଲାଙ୍କୁ ତ ମନା କରିହେବନି ନା, ତ ସେମାନେ ଜଗିବା କଥା, ସେମାନେ ମୁଣ୍ଡ ପୁରଉନାହାନ୍ତି।
ମୁଁ IIC Jatadhari marine police station. ସେ ସ୍କୁଲରୁ, ବେଥାନୀ ସ୍କୁଲରେ ସେ ପ୍ରୀତମ ଦାସ ବୋଲି ପଢ଼ୁଥିଲା, ଆସିଛନ୍ତି ତା ସାଙ୍ଗ ଆଉ ଦୁଇ ଜଣ ସାଙ୍ଗରେ ଆସିଥିଲା, ଆସିକି ଗୋଟେ ଗାଧା ଗାଧି କରୁଥିଲେ, ତା ଭିତରେ ଖସି ଯାଇଛି ଇଏ। ଏ ପିଲା ଭିତରକୁ ବୋଧେ ପଳେଇଛି। ଯାହାକୁ ଆମର ଖୋଜାଖୋଜି ଚାଲିଛି, କୋଷ୍ଟ ଗାର୍ଡ଼କୁ ବି କୁହାହେଇଛି, ଫାୟାର ସର୍ଭିସ୍ ବି ଆସିଛନ୍ତି, ଖୋଜାଖୋଜି ଜାରି ରହୁଛି। ଯେହେତୁ ପରିବାର ପକ୍ଷ ବି କହୁଛନ୍ତି, ଆଉ ଯେହେତୁ ତାର ସବୁ ୱାରିଂ ଆପାରେଲ, ବହି, ସାଇକେଲ ସବୁ ଏଇଠି ରହିଛି, ତ ସେଇଠୁ ଅନୁମାନ କରାଯାଉଛି ସେ ସମୁଦ୍ରରେ ନିଖୋଜ ହେଇଥିବ। ହଁ, ସାଙ୍ଗସାଥି ଆସିଥିଲେ, ତା ସାଙ୍ଗସାଥି ବି ଆସିଥିଲେ। ଏନକ୍ୱାରି କେମିତି ଆପଣ ଏନକ୍ୱାରି ଚାଲିଛି, ପରେ ଜଣାପଡ଼ିବ।
ଅବିକା ତ ଇମିଡ଼ିଏଟ୍ ଆମେ କିଛି ଗୋଟେ ସଡନ୍ କଜ୍ ଅଫ୍ ତାର କହିପାରିବାନି, ଏନକ୍ୱାରି ପରେ ଜଣାପଡ଼ିବ ସେଇଟା। ମୁଁ ମଝିରେ ମ୍ୟୁନିସିପାଲିଟି ସହିତ କଥାବାର୍ତ୍ତା ବି ହେଇଥିଲି। ଫଳକ ଥିଲା, ଫଳକ ଗାଇଡର କୁଆଡ଼େ ସେ ଖରାପ ହେଇଯାଇଛି, ଭାଙ୍ଗି ପଡ଼ିଛି। ଫଳକ ଥିଲା, ଆଗରୁ ଥିଲା, ମୁଁ ବି ବୁଝୁଥିଲି ଆଗରୁ ଥିଲା। ତାପରେ ମୁଁ ବି କଥା ହେଇଥିଲି ମଝିରେ ମ୍ୟୁନିସିପାଲିଟି ସାଙ୍ଗରେ, ସେ ଫଳକ ଲଗେଇବେ ଆଉ ଥରେ, ଏଟାକୁ ଆମେ ପରସୁ କରିବା। ସେଥିପ୍ରତି ସେଇଟା ସବୁ କଥା ତ ମୁଁ କହିପାରିବିନି, ସେଟା ଆମ ହାୟର ଅଥରିଟିକୁ ଜଣାଇଲେ ସେ କହିବେ।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।